ହସି ହସି କହୁ, କାନ୍ଦିକି କହୁ, ଅଭିମାନ କରି କହୁ, ଭକ୍ତ ହେଇଥିବା ଦରକାର। ଭକ୍ତିକି ସେ ଦେଖନ୍ତି, ଭକ୍ତକୁ ଦେଖନ୍ତିନି, ଭକ୍ତିକୁ ଦେଖନ୍ତି। ସେ ରୂପକୁ ଦେଖନ୍ତିନି, ସ୍ୱରୂପକୁ ଦେଖନ୍ତି, ସେ ହୃଦୟକୁ ଦେଖନ୍ତି, ମନକୁ ଦେଖନ୍ତି, ଭାବକୁ ଦେଖନ୍ତି, ଭକ୍ତିକୁ ଦେଖନ୍ତି। ତେଣୁ ତାର ଗାଳି ଭିତରେ କେତେ ଭକ୍ତି ତାହା ପରଖି ଦିଅନ୍ତି ମହାପ୍ରଭୁ। ଆମକୁ ଲାଗି ଏ ଲୋକଟି ପ୍ରଭୁଙ୍କୁ ଏତେ କଥା କହୁଛି, ଆମକୁ ଲାଗେ, କିନ୍ତୁ ମହାପ୍ରଭୁ ତାର ସେ ଗୁଣାତୀତ ନିର୍ଗୁଣ। ସିଏ ସେ ଗୁଣାତୀତ ନିର୍ଗୁଣ। ନିର୍ଗୁଣ ମାନେ ସେ ଗୁଣ ରହିତ। ସିଏ ସବୁ ଗୁଣ ତାଙ୍କ ପାଖରେ ଅଛି, ସେ ଜାଣିଦେବେ, ଜାଣିଦିଅନ୍ତି ସିଏ। ତେଣୁ ପ୍ରଭୁଙ୍କର ଏ ଲୀଳା, ମହାପ୍ରଭୁ ଜଗନ୍ନାଥ ସଂସାର କଲ୍ୟାଣ କରନ୍ତି, ସମସ୍ତ ଦୁଃଖକୁ ଦୂର କରିବେ, ଜଗତବାସୀଙ୍କୁ ଉଦ୍ଧାର କରିବେ। ତେଣୁ ତାଙ୍କର ଇଏ ଲୀଳା, ସମସ୍ତ ଲୀଳା ସଂସାରରେ ଜଣେ ଆଧ୍ୟାତ୍ମିକ ଆଦର୍ଶ ଶିକ୍ଷକ ରୂପେ ମହାପ୍ରଭୁ ଜଗନ୍ନାଥ, ଏକଥା ଭୀମ ଭୋଇ କହିଛନ୍ତି। ପ୍ରଭୁ ହେଉଛନ୍ତି ଭଲ ଆଦର୍ଶ ଶିକ୍ଷକ। କାହିଁକି ନା ଯେତେବେଳେ ଦେଖିବେ ସନ୍ଥ କବି ଭୀମ ଭୋଇ ତାଙ୍କର ସ୍ପଷ୍ଟବାଦୀ ଏବଂ ସଂସାରରେ ଜଣେ ଆଧ୍ୟାତ୍ମିକ ଆଦର୍ଶ ଶିକ୍ଷକ ରୂପେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜର ଭାବକୁ ବ୍ୟକ୍ତ କରିଛନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ଧ୍ୱଜାବନ୍ଧା ସେବକ କର୍ଣ୍ଣିକା ନିକଟରେ ପହଞ୍ଚିଥିଲେ। ଆମେ କେବଳ ସେଇ ସମୟକୁ ଅପେକ୍ଷା କରୁଥିଲେ। ଏପଟେ ପ୍ରଭୁ କହିଲେ, ଆରେ ନିତ୍ୟ ପ୍ରତିଦିନ ମୋର ସେବକ। ସିଏ ବି ଜାଣିଗଲେ, ପ୍ରଭୁ ଜାଣିଗଲେ, ପ୍ରଭୁ ଜାଣିଗଲେ ସଠିକ ସମୟରେ ପ୍ରଭୁ କିଏ କ'ଣ କରୁଛି ପ୍ରଭୁ ଜାଣନ୍ତିନି। ଅନ୍ତର୍ଯାମୀ ସିଏ, ସର୍ବ ଜ୍ଞାତା, ସବୁ ଜାଣନ୍ତି, ସବୁ ଶୁଣନ୍ତି, ସବୁ ବୁଝନ୍ତି, ସବୁ ଦେଖନ୍ତି, ସବୁ ସିଏ ଦେଖିବେ। ସମର୍ପି ଯାଇଛନ୍ତି ପ୍ରଭୁଙ୍କର ପତିତ ପାବନ ବାନା ଧ୍ୱଜାବନ୍ଧା କରିବା ପାଇଁ କି ଚୁନରା ସେବକ, ଧ୍ୱଜାବନ୍ଧା ସେବକ। ଆମେ ମଧ୍ୟ ଏଇ ଦୃଶ୍ୟକୁ ଦେଖିଲେ ସ୍ୱତଃ ଆମର ବି ସମର୍ପିତ ଭାବ ଆସିଯାଏ। ସବୁଦିନ କିଛି କିଛି ସମର୍ପିତ ଭାବକୁ ଯେତେବେଳେ ସଞ୍ଚି ଦେବେ, ସେଇ ସମର୍ପିତ ଭାବ ଦ୍ୱାରା ହିଁ ଭଗବାନଙ୍କୁ ଆମେ ପାଇଯିବା। ନିତ୍ୟ ପ୍ରତିଦିନ ନୀଳଚକ୍ରର ସହିତ ସମ୍ପର୍କରେ ଥିବା ଧ୍ୱଜାସ୍ତମ୍ଭ ସେ କାଢ଼ିଥାନ୍ତି। ବର୍ତ୍ତମାନ ସେଇ ପତିତ ପାବନ ବାନା ପରିବର୍ତ୍ତନ କରିବା ତାଙ୍କର ମୁଖ୍ୟ ସେବା ଉଦ୍ଦେଶ୍ୟ। ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି କେବଳ ସେ ପତିତ ପାବନ ବାନା ପରିବର୍ତ୍ତନ କରିବା ପାଇଁ। ତେଣୁ ଆମେ ବି ସେଇ ପ୍ରଭୁଙ୍କର ପ୍ରତିଦିନ ସେବାର ଦର୍ଶନ କରୁ। ଆମେ ଚିନ୍ତା କରୁ, ପ୍ରଭୁ କ'ଣ ଆଜି ଆପଣ ପଳେଇ ଆସିଲେ, ଆପଣଙ୍କ ପଟୁଆରେ ରହିଲୁ, ଆପଣଙ୍କର ସେବା କ'ଣ ଦର୍ଶନ କରିବୁନି? ସମବେତ ଜନାର୍ଦ୍ଦନ ସେ ପଦ୍ମନେତ୍ରକୁ ଦେଖିବା ପାଇଁ ଯେତେବେଳେ ଚିନ୍ତା କଲେ, ପ୍ରଭୁଙ୍କର ସେବାକୁ ଦର୍ଶନ କରିବା ପାଇଁ ଦୁଇଟି ସେବା, ଏପଟେ ଧ୍ୱଜାବନ୍ଧା ସେବା, ଏପଟେ ଘୋଷା ଜଳ ଲାଗି ନୀତି। ଗରାବଳୁ ସେବକ ତାଙ୍କର ରୂପା ପିଙ୍ଗଣ, ରୂପା ପାତ୍ର। ମହାପ୍ରଭୁ କେତେବେଳେ ଦେଖନ୍ତୁ ରୂପା ପାତ୍ରରେ ସେ ଜଳପାନ କରନ୍ତି, ସୁବର୍ଣ୍ଣ ଥାଳିରେ ଖାଇବେ, ସୁନା ଥାଳିରେ ଖାଇବେ, ରୂପା ଗିଲାସରେ ପିଇବେ। ତେଣୁ ରାଜକୀୟ ସବୁ ପ୍ରଭୁଙ୍କର ଉପଚାର, ରାଜକୀୟ ଉପଚାର। ଗରାବଳୁ ସେବକ ଦୁଇ ରୂପା ପିଙ୍ଗଣ, ରୂପା ପାତ୍ରରେ ଜଳ ରଖିଛନ୍ତି ଏବଂ ସେ ଆସି ରାମକୃଷ୍ଣଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ମଧ୍ୟ ଅଛନ୍ତି। ସିଏ ହିଁ ଜଳ ସଂସ୍କାର କରିବେ। ପ୍ରଥମେ ହାତକୁ ପାଣି ଗରବାଡ଼ୁ ଦେବେ। ଗରାବାଡ଼ୁ ପାଣି ଦେଲା ପରେ ସେ ସଂସ୍କାର ବିଭିନ୍ନ ମୁଦ୍ରା ପ୍ରଦର୍ଶନ କରି ଜଳ ସଂସ୍କାର ପରେ ସୁଶୀତଳ ସୁଗନ୍ଧ ଜଳ, ଘସା ଜଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ସେ ସମର୍ପିତ କରିଯିବେ, ନଇଁ ପଡ଼ିବେ। ପ୍ରଭୁ ଶୟନ ମୁଦ୍ରାରେ ଅଛନ୍ତି। ପ୍ରଭୁ ପାଣି ମୁନ୍ଦେ ମୁନ୍ଦେ ପିଇବେ। ଏପଟେ ପ୍ରଭୁଙ୍କର ଘସା ଜଳ ଲାଗି ଦର୍ଶନ କରୁଛେ, ଏପଟେ ପତିତ ପାବନ ବାନା ଧ୍ୱଜାସ୍ତମ୍ଭରେ ଲାଗି କରି ଚୁନରା ସେବକ ତାଙ୍କର ସର୍ବାଗ୍ର ଅଗ୍ରଭାଗକୁ ବାନ୍ଧି ଦେଉଛନ୍ତି। ଏପଟେ ଗୋଟିଏ ଦର୍ଶନ ଧ୍ୱଜାବନ୍ଧା କରୁଛେ, ଏପଟେ ପ୍ରଭୁଙ୍କର ଘସା ଜଳ ଭକ୍ତମାନେ ପାଇବା ପାଇଁ ମଧ୍ୟ କେତେ ବ୍ୟାକୁଳତା ଦେଖନ୍ତୁ। ପ୍ରଭୁଙ୍କ ପାଖରୁ ଯାହା ଆସେ ଭକ୍ତ ଅପେକ୍ଷା କରିଥାଏ। ଅମୃତ ଜଳ ବି ଏଠି ଅମୃତ, ପ୍ରସାଦ ବି ଏଠି ଅମୃତ, ନୈବେଦ୍ୟ ଏଠି ଅମୃତ, ସବୁକିଛି ଅମୃତ ଭଳି ଲାଗିଥାଏ। ଆପଣ ଘସା ଜଳ ପ୍ରଭୁଙ୍କର କେତେବେଳେ ପିଇବେ, ଯୋଗ ପ୍ରାପ୍ତି ହେବ, ଦେଖିବେ ବାସ୍ତବରେ ମହାପ୍ରଭୁ ଆକୁ ପିଇଛନ୍ତି ନା ନାହିଁ। ସେ ଜଳକୁ ଆପଣ ପିଇଦେବେ। ଆପଣ ତୁଳସୀ ଆଉଥରେ ପୁନର୍ବାର ସଂସ୍କାର କରିକି ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆଉଥରେ ଜଳ ଲାଗି ଅର୍ପଣ କରାଯାଏ। ଘସା ଜଳ ଲାଗି ବୋଲି କୁହାଯାଏ ଶ୍ରୀମନ୍ଦିର ପରିଭାଷା।
ଜଳ ଲାଗି, ଘସା ଜଳ ଲାଗି, ଜାଇଫଳ ସୁନ୍ଦର ଭାବରେ ଏ ଶୀତଳ ଜଳକୁ ମହାପ୍ରଭୁ ପିଇବେ। ପିଇଲା ପରେ ଚନ୍ଦନ ସବୁ କିଛି ପ୍ରଭୁଙ୍କର ଏ ଜଳରେ ପୁଣି ପୁନର୍ବାର ଭଗବାନଙ୍କ ମଦନ ସୁନ୍ଦର ମଦନ ମୋହନଙ୍କ ପାଖକୁ ଆସିଲେ। ଭକ୍ତ ଅଛନ୍ତି, ଭକ୍ତ ଛାଡ଼ୁନାହାନ୍ତି। ଭକ୍ତ କହିଲେ ପ୍ରଭୁ ଚାପ ଡଙ୍ଗାକୁ ବିଜେ କରିବା ପୂର୍ବରୁ ଦର୍ଶନ କରିଦେବା ଟିକେ ବିମାନରେ। ଏପଟେ ଧ୍ୱଜାବନ୍ଧା ସେବକ ପ୍ରଣାମ କରି ଏବଂ ମେଲାଣି ନେଇଛନ୍ତି ପତିତ ପାବନ ବାନାଙ୍କ ଠାରୁ। ଦଧି ନୌତିରେ ଆସି ପହଞ୍ଚି ଯାଇଛନ୍ତି। ନୀଳଚକ୍ରକୁ ପ୍ରଣାମ କରି ତୁଳସୀ ଟିକେ ଲାଗି କରି ଚନ୍ଦନ ଟିକେ ଲାଗି କରି ପୁଣି ପୁନର୍ବାର ତାଙ୍କର ମେଲାଣି ନେବେ। ଏପଟେ ଚାଲିଛି ସେବା, ଏପଟେ ଚାଲିଛି ସେବା, ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବା। ଏପଟେ ପ୍ରଭୁଙ୍କର ସେବା କରୁଛନ୍ତି ବ୍ରାହ୍ମଣ ସେବକ, ଏପଟେ ସେବା କରୁଛନ୍ତି ଶୂଦ୍ର ସେବକ। ବଡ଼ ବିଚିତ୍ର ପ୍ରଭୁଙ୍କର ଲୀଳା। ସମସ୍ତ ସେବକମାନେ ଅଛନ୍ତି। ଏପଟେ ଦେଖନ୍ତୁ, ମଦନ ସୁନ୍ଦର ମଦନ ମୋହନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ପ୍ରଥମେ ପାଣି ଅର୍ପଣ କରାଯାଏ, ଲାଗି କରାଯାଏ, ଶିଶୁ ଶୀତଳ ଜଳ ଘସା ଜଳକୁ ପ୍ରଭୁ ଗ୍ରହଣ କଲା ପରେ ତାଙ୍କର ପଦ୍ମ ନେତର ମୁଖାରବିନ୍ଦ ପରିବର୍ତ୍ତନ ହେଇଯାଏ। ଯେମିତି ଆମେ ପାଣି ଗିଲାସ ପାଣି ମୁନ୍ଦେ ପିଇଦେଲା ପରେ ଓହୋ ଗୋଟେ ଦୀର୍ଘ ନିଶ୍ୱାସ ମାରିଥାଉ। କେତେ ସମୟ ଅପେକ୍ଷା ପରେ ପ୍ରଭୁ ଜଳ ଗ୍ରହଣ କଲେ, ଘସା ଜଳ ଗ୍ରହଣ କଲେ। କାହାଳିଆ ପ୍ରସ୍ତୁତ ହେଇ ଅଛନ୍ତି କାହାଳିକୁ ଟେକି। କେତେବେଳେ ପ୍ରଭୁ ଆଜ୍ଞା ଦେବେ। ସେ କାହାଳି ବିଜୟ କାହାଳି କୁହାଯାଏ, ବିଜୟ କାହାଳି, ବୀର କାହାଳି। ଏଠି ପ୍ରଭୁଙ୍କର ବିଜୟ କାହାଳି, ଯେହେତୁ ବିଜୟ ହେବେ, ଚାପ ଡଙ୍ଗାକୁ ବିଜୟ କରିବେ, ବିମାନକୁ ବିଜୟ କରିବେ। ଯେତେବେଳେ ଆସିଥାନ୍ତି ବିଜୟ କାହାଳି ବାଜିବ। ସେ ବିଜୟ କାହାଳି ଧରିକି କାହାଳିଆ ସେବକ ଉପସ୍ଥିତ ଅଛନ୍ତି, ମହାଜନ ସେବକ ଉପସ୍ଥିତ ଅଛନ୍ତି। କେତେବେଳେ ପ୍ରଭୁ ଆଜ୍ଞା ଦେବେ। ଏବଂ ଏପଟେ ପ୍ରଭୁଙ୍କର ନୀତି, ପ୍ରଭୁ କହୁଛି ରୁହ ରୁହ, ମୁଁ ଟିକେ ପାଣି ମୁନ୍ଦେ ପିଇଦିଏ। ପାଣି ଟିକେ ପିଇଦେଲା ପରେ ମୁଁ ପୁଣି ତମମାନଙ୍କୁ ଆଦେଶ ଦେବି, ତୁମେ ମୋତେ ନେଇକି। ଏପଟେ ଦେଖନ୍ତୁ, ସେଇ ପାଣି, ସେଇ ଜଳ, ସେଇ ପ୍ରସାଦ, ସେଇ ଅମୃତ, ସେଇ ପ୍ରଭୁଙ୍କର ଉଚ୍ଚିଷ୍ଟ ଜଳକୁ ସମସ୍ତେ ଟିକେ ଗ୍ରହଣ କରିବା ପାଇଁ ମୁହୂର୍ତ୍ତକ ମଧ୍ୟରେ ସେ ଜଳ ଶୂନ୍ୟ ହେଇଯିବ। ରୂପା ପିଙ୍ଗଣରେ ବା ରୂପା ପାତ୍ରରେ ଦେଖୁଛନ୍ତି ଜଳ ଭର୍ତ୍ତି ହେଇଥିବ। ମୁହୂର୍ତ୍ତକ ଆଖି ବନ୍ଦ କରି ଖୋଲିଲା ବେଳୁ ସେ ଜଳ ଶୂନ୍ୟ ହେଇଯିବ। ଭକ୍ତ ଏମିତି ସମସ୍ତଙ୍କ ହାତ ଆସିଯିବ, ସେ ନେଇ ପଳେଇବେ। ତେଣୁ ଇଏ ଏଇ ଦୃଶ୍ୟ ହିଁ ଆନନ୍ଦ ଲାଗିଥାଏ। ଦେଖନ୍ତୁ ଗଲା ସେ ଜଳ, ଭକ୍ତମାନେ ଚାହିଁଥିବେ ଭକ୍ତଙ୍କ ପାଇଁ, ଭକ୍ତ ପ୍ରଣାମ କରିଛନ୍ତି, ଭକ୍ତ ଜାଣନ୍ତି ବାଜିଲା କାହାଳି, ବିଜୟ କାହାଳି, ବିଜୟ କାହାଳି, କାହାଳିଆ ସେବକ ବିଜୟ କାହାଳି ବାଜିଲେ ପ୍ରଭୁ ଆଉ ରହିବେନି। ମହାଜନ ସେବକ ତତ୍ପର ହେଇଗଲେ। ନନ୍ଦା ଭଦ୍ରା ଯେତିକି ସ୍ଥିର ଆସିଯାଇଥିଲା, ସିଏ ପୁଣି ଅସ୍ଥିର ଭାବ ତାଙ୍କର ଆସିଲା, ହଲିଲେଣି। ନରେନ୍ଦ୍ର ମଧ୍ୟ ଜଳ ଦେଖୁ, ନୀଳ ଜଳରେ ଆସି ସ୍ଥିରତା ଥିଲେ। ଯେମିତି ବିଜୟ କାହାଳି ବାଜିଯିବ, ସମସ୍ତଙ୍କ ଆନନ୍ଦ। ଭକ୍ତଙ୍କର ଦେଖନ୍ତୁ, ଭକ୍ତ ବସିଥିଲେ, ଭକ୍ତମାନେ ଯିଏ ଠିଆ ହେଇଥିଲା, ଯିଏ ଭକ୍ତ ଥିଲା, ଚାପ ବେହେରା ସେ ପ୍ରସ୍ତୁତ ହେଇଗଲେ, କାତ ପାଖକୁ ପଳେଇ ଆସିଲେ। ନନ୍ଦା ଭଦ୍ରା ସମସ୍ତଙ୍କୁ ସଜାଗ କରିଦେଲେ, ପ୍ରଭୁ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି, ଆସିଲେ ଆସିଲେ ପ୍ରଭୁ, ଆସିଲେ ପ୍ରଭୁ। ଏଇ ଯେଉଁ ଆନନ୍ଦ, ଆସିଲେ ବୋଲି ଯେମିତି ଆମେ କହୁଛେ ଆମର ନିଜ ଲୋକ।